ଗଲୱାନ ସଂଘର୍ଷରେ ସହିଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ମରଶରୀର ତାଙ୍କ ଗାଁ ତେଲେଙ୍ଗାନାର ସୂର୍ଯ୍ୟାପେଟାରେ ପହଞ୍ଚିଛି। ଶୋଭାଯାତ୍ରାରେ ତାଙ୍କ ଶେଷ ଦର୍ଶନ ପାଇଁ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ସହିଦ କର୍ଣ୍ଣେଲଙ୍କ ମରଶରୀର ରାସ୍ତାରେ ଯାଉଥିବା ବେଳେ ଫୁଲବର୍ଷା କରୁଛନ୍ତି ଲୋକେ। ଏଥିସହିତ ସହିଦ କର୍ଣ୍ଣେଲ ଅମର ରହେ ନାରା ଲଗାଉଛନ୍ତି। ଗାଁ ସାରା ବୀର ସହିଦକୁ ସଲାମ କରୁଛନ୍ତି। ତେଲେଙ୍ଗାନା ସୂର୍ଯ୍ୟାପେଟା ଅଞ୍ଚଳର ସନ୍ତୋଷ ବାବୁ ଗତ ଡିସେମ୍ବର 2ରେ 16 ବିହାର ରେଜିମେଣ୍ଟରେ କମାଣ୍ଡିଂ ଅଫିସର ଭାବରେ ଦାୟିତ୍ୱ ନେଇଥିଲେ। ପାଟ୍ରୋଲିଂ ପଏଣ୍ଟ 14 ନିକଟରେ ହୋଇଥିବା ସଂଘର୍ଷରେ ସେ ଶହୀଦ ହୋଇଛନ୍ତି। 2004ରେ ଜାମ୍ମୁ କାଶ୍ମୀରର କୁପୱାଡ଼ା ଥିଲା ସନ୍ତୋଷଙ୍କର ପ୍ରଥମ ପୋଷ୍ଟିଂ। ସେଠାରେ 2007ରେ ତିନି ଆତଙ୍କବାଦୀଙ୍କ ଏନକାଉଣ୍ଟର କରିଥିଲେ। ଶହୀଦ କର୍ଣ୍ଣେଲ ସନ୍ତୋଷଙ୍କ ପତ୍ନୀ ଓ ଦୁଇ ସନ୍ତାନ ଅଛନ୍ତି। ଦେଶ ପାଇଁ ସନ୍ତୋଷଙ୍କର ବଳିଦାନକୁ ନେଇ ଗର୍ବିତ ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ।